ଖାଲି ଓଡ଼ିଶା ଜଳୁନଥିଲା, ସାରା ଭାରତ ବି ଜଳୁଥିଲା। ହଁ ଦର୍ଶକ ବନ୍ଧୁ, ଅସହ୍ୟ ଗରମରେ ଛଟପଟ ହେଉଥିଲା ଜନଜୀବନ। ଆଉ ଠିକ୍ ଏତିକି ବେଳେ ଓଡ଼ିଶାକୁ ମୌସୁମୀ ଛୁଇଁଲା। ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହେଲା। ଆଉ ଠିକ୍ ଏତିକି ବେଳେ ଆଉ ଗୋଟିଏ ଖବର ସମସ୍ତଙ୍କ ନିଦ ହଜାଇ ଦେଉଛି। ବାରମ୍ବାର ବଜ୍ରପାତ ହେଉଛି ଆଉ ଜୀବନ ଚାଲିଯାଉଛି। ଗତକାଲି ବଜ୍ରପାତ ନେଇଛି 7 ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, କାଲି ଯେତେବେଳେ ପ୍ରବଳ ବର୍ଷା ହେଉଥିଲା, ଠିକ୍ ସେତିକି ବେଳେ ବିଜୁଳି ଚମକିଥିଲା। ଆଉ ଏ ବିଜୁଳି ଚମକିବା ଦ୍ୱାରା 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ବଜ୍ରପାତ ଯୋଗୁଁ ଗତକାଲି ପଶ୍ଚିମବଙ୍ଗରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି। ମାଲଦାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମାଲଦା ଜିଲ୍ଲାପାଳ ନୀତିଶ ସିଂଘାଣିଆ କହିଛନ୍ତି, ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଯେଉଁଥିରେ 3 ଜଣ ଶିଶୁ ଅଛନ୍ତି। ମୃତକମାନେ ହେଉଛନ୍ତି କ୍ରିଷ୍ଣା ଚୌଧୁରୀ, ଯାହାଙ୍କ ବୟସ 56 ବର୍ଷ, ଜମ୍ବେ କୁଲସୁମ, ଯାହାଙ୍କ ବୟସ 6 ବର୍ଷ, ଦେବଶ୍ରୀ ମଣ୍ଡଳ, ଯାହାଙ୍କ ବୟସ 27 ବର୍ଷ, ସୁମିତ ମଣ୍ଡଳ, ଯାହାଙ୍କ ବୟସ 10 ବର୍ଷ, ନର୍ଜୁନ ଏସ୍କେ, ଯାହାଙ୍କ ବୟସ 32 ବର୍ଷ, ରବିଜନ ବିବି, ଯାହାଙ୍କ ବୟସ 54 ବର୍ଷ ଏବଂ ଏସା ସରକାର, ଯାହାଙ୍କ ବୟସ 8 ବର୍ଷ। ହଁ ଦର୍ଶକ ବନ୍ଧୁ, 3 ଜଣ ଶିଶୁ ଯାହାଙ୍କ ବୟସ 7, 10 ଆଉ 8 ବର୍ଷ। ଆଉ ଜିଲ୍ଲାପାଳଙ୍କ କହିବା କଥା, ଜଣେ ମୃତକଙ୍କ ଘର ପୁରୁଣା ମାଲଦାରେ ଆଉ ଅନ୍ୟ 6 ଜଣ କାଳିଆ ଛକ ଅଞ୍ଚଳରେ ରହୁଥିଲେ। ହଠାତ୍ ବଜ୍ରପାତ ହେଲା, 7 ଜଣଙ୍କ ଜୀବନ ଚାଲିଗଲା। ଆଉ ଏହି ବଜ୍ରପାତରେ ମଧ୍ୟ 9 ଜଣ ଗାଈଙ୍କର ମୃତ୍ୟୁ ହୋଇଛି। ସେହିଭଳି ମାଲଦାର ଏକ ସ୍କୁଲରେ ଏଭଳି ଏକ ବଜ୍ରପାତ ହୋଇଥିଲା, ଯେଉଁଥିପାଇଁ 12 ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ଅସୁସ୍ଥ ଛାତ୍ରମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।